ଭଲ ଇନିସିଏଟିଭ୍, ଯେଉଁଥିରେ ଦୁଇଟା ଜିନିଷ ହେଇଥାଏ, ଏୱର ବା କ୍ୟାନ୍ସର ଆୱାରନେସ୍ ହଉ। ଆପଣ ଯଦି ଯେକୌଣସି ହେଲ୍ଥ ଇସ୍ୟୁସ୍ ନେଇକି ଯଦି କରିବେ, ରେଗୁଲାର କରିବା ଉଚିତ। ଆଣ୍ଡ ମୁଁ ଭାବୁଛି ଏଇଟା I am feeling proud to be the part of this things, and ଲୋକ ମୋର୍ ଆୱାରନେସ୍ ହୁଅନ୍ତୁ ଆଣ୍ଡ ଭଲ ଭାବେ ପ୍ରଚାର ହଉ। ତ ଆକ୍ଚୁଆଲି ମୁଁ ବ୍ରହ୍ମପୁର ଏରିଆରୁ, କିନ୍ତୁ ମୁଁ ପ୍ରାକ୍ଟିସ୍ କରେ ଲାଷ୍ଟ 20, 15 ବର୍ଷ ହେଲା ବିଶାଖାପାଟଣା ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲରେ। ତ ମୁଁ ଦେଖିଛି ଆମର ନିଜର ଲୋକମାନେ ଯେଉଁଟାକି ଗୁଟଖା ଜନିତ କ୍ୟାନ୍ସର, ମୁଖ ଗହ୍ୱର କ୍ୟାନ୍ସର ଯେଉଁଟା କହୁଛନ୍ତି, ଓଠଠୁ ଆରମ୍ଭ କରି ଗଳା ପର୍ଯ୍ୟନ୍ତ। ସୋ ସେ କ୍ୟାନ୍ସର ଗୁଡ଼ିଏ ମୁଁ ବେଶୀ ଦେଖେ ଆଣ୍ଡ ସେମାନେ ବହୁତ ହଇରାଣରେ ପଡ଼ନ୍ତି। ଏମାନେ ଦେଖିବେ ଅଳ୍ପ ବୟସର ଛୁଆ, ଯେଉଁଟାକି 18 ବର୍ଷ, 20 ବର୍ଷ, ଯେଉଁମାନେ ଜୀବନ ଦେଖିନାହାନ୍ତି ଏବଂ ଯେଉଁଟା ନୂଆରେ ବାହା ହେଇଛନ୍ତି, ମାନେ ଆକ୍ଚୁଆଲି 20 ବର୍ଷ, 25 ବର୍ଷ ହଜବେଣ୍ଡ, ସେମାନେ ଝିଅମାନେ ନିଜର ହଜବେଣ୍ଡକୁ ହରାଇ ବହୁତ କଷ୍ଟ ପାଆନ୍ତି। ଏବଂ ଏଇ ଗୁଟଖା ଜନିତ କ୍ୟାନ୍ସର ହେଉଛି ବହୁତ ମାରାତ୍ମକ, ଯେଉଁଟାକି ଆମେ ବହୁତ କମନଲି ଦେଖୁ ଇନ୍ ଆମର ବ୍ରହ୍ମପୁର ଏରିଆରେ। ଆକ୍ଚୁଆଲି ଦୁଇଟା ଜିନିଷ ହେଲା, ଗୋଟେ ହେଲା ପବ୍ଲିକ୍ ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ। ସୋ ପବ୍ଲିକରେ ଫାଷ୍ଟରେ ଆମକୁ ଆରମ୍ଭ କରିବାର ଅଛି, ଆମ ଘରେ ଯଦି କିଏ କିଏ ଗୁଟଖା ଖାଉଛନ୍ତି, ଆମେ ତାଙ୍କୁ ବହୁତ ଟିକେ ଘୃଣିତ ଦୃଷ୍ଟିରେ ଦେଖିବାକୁ ପଡ଼ିବ, ମାନେ ସିଏ ଯେମିତି ଗୁଟଖା ନ ଖାଇ ଘରକୁ ଆସିବ କି ଘରେ ବି ଗୁଟଖା ନେବନି। ଦ୍ୱିତୀୟ କଥା ହେଲା, ଆମେ ବି ଗୋଟେ ଗୋଟେ ଲୋକ ହିସାବରେ, ନାଗରିକତା ହିସାବରେ ଆମେ ବି କୌଣସି ଦୋକାନରେ ଗୁଟଖା ବିକ୍ରି ଏଲାଉ କରିବା ନାହିଁ, ଇଏ କରିବା ନାହିଁ। ଆଉ ଗୁଟଖାରେ ବହୁତ କେମିକାଲ ରହିଛି। ଆଜିକାଲି ମୁଁ ଶୁଣୁଛି କି ସେଥିରେ ଛୋଟ ଛୋଟ କାଚ ଗଡ଼ି ବି ପକାନ୍ତି, ଯେଉଁଥିରେ କାଚ ଗଡ଼ି ପକାଇବା ଦ୍ୱାରା ସେ ପାଟିରେ ଘା ହେଇଯାଏ, ସେଥିରୁ ନିକୋଟିନ୍ ଏବଜର୍ପସନ୍ ହେଇକି ଲୋକଙ୍କୁ ବହୁତ ସୁଖ ଦିଏ। କିନ୍ତୁ ଆଗରଠୁ ଏବେଠୁ ବହୁତ କେମିକାଲ୍ସ ଏଡ଼୍ ହେଇଗଲାଣି। ତେଣୁ ଏସବୁ ବିଷୟରେ, ଗୁଟଖାର ହାନିକାରକ ବିଷୟରେ ଲୋକଙ୍କୁ ଜଣାଇବା ଉଚିତ। ଏବଂ ମୁଁ ସରକାରଙ୍କ ଥର ପ୍ରାର୍ଥନା କରେ କି ବ୍ୟାନ୍ କରିଦିଅନ୍ତୁ, ଗୁଟଖା ବ୍ୟାନ୍ କରିଦିଅନ୍ତୁ, ଫ୍ୟାକ୍ଟ୍ରି ବନ୍ଦ କରିଦିଅନ୍ତୁ ଏବଂ କୌଣସି ମାତ୍ରାରେ ଗୁଟଖା ବିକ୍ରି କରିବା ଆଣ୍ଡ ଖାଇବା ବନ୍ଦ ହେଇଯାଉ।